କନ୍ଧମାଳ ସୁନାର ଭୂମି। ସାରା ଦେଶରେ କନ୍ଧମାଳ ହଳଦୀ ଲୋକପ୍ରିୟ ବ୍ରାଣ୍ଡ। ଇକୋ ଟୁରିଜିମ୍ ପାଇଁ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ କନ୍ଧମାଳ। ଅନେକ ବଦଳିଛି କନ୍ଧମାଳ, ବିକାଶ ଆହୁରି ବାକି। 276 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 504 କୋଟି ଟଙ୍କା ବିନିଯୋଗରେ କନ୍ଧମାଳରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବ। ଠିକ୍ ସମୟରେ ମେଡିକାଲ କଲେଜ ନିର୍ମାଣ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାରେ ବିଜୁ ସେତୁ ଯୋଜନାରେ 120 କୋଟି ଟଙ୍କା ବିନିଯୋଗରେ 69 ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ବାଲିଗୁଡ଼ାରେ ନିର୍ମାଣାଧୀନ 120/33 କେବି ଗ୍ରିଡ୍ ଷ୍ଟେସନ କାମ ଶୀଘ୍ର ସରିବ। କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବ୍ଲକର 70,000 ପରିବାର ଏଥିରେ ଉପକୃତ ହେବେ।
ଖୁସିର କଥା, ଆଜି ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ ଆରମ୍ଭ କରାଗଲା। ଏଥିରେ ଭିତ୍ତିଭୂମି ବିକାଶ ଉପରେ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କନ୍ଧମାଳରେ ଯୋଗାଯୋଗ ସବୁବେଳେ ଏକ ସମସ୍ୟା। ମୁଁ ବହୁତ ଖୁସି ଯେ ବିଜୁ ସେତୁ ଯୋଜନାରେ ଜିଲ୍ଲାରେ 120 କୋଟି ଟଙ୍କାରେ 69ଟି ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା 2 ଲକ୍ଷ ଲୋକ ଉପକାର ପାଇଛନ୍ତି।
16 ନମ୍ବର ଜିଲ୍ଲା ଭାବେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍‌ଥ କାର୍ଡ ଯୋଜନାରେ ସାମିଲ ହୋଇଛି କନ୍ଧମାଳ। ଜିଲ୍ଲାର 6,50,000 ଲୋକ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। ହିତାଧିକାରୀଙ୍କ ହାତରେ ସ୍ୱାସ୍ଥ୍ୟସେବାର ମାଷ୍ଟର କି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍‌ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ।
ଏଣିକି ଚିକିତ୍ସା ଖର୍ଚ୍ଚ ପାଇଁ ଆଉ ବିକ୍ରି ହେବନି ଜମିବାଡ଼ି କି ବନ୍ଦ ହେବନି ପିଲାଙ୍କ ପାଠପଢ଼ା। ଗରିବଙ୍କ ପାଇଁ ଖୁସିର ଚାବି ସ୍ମାର୍ଟ ହେଲ୍‌ଥ କାର୍ଡ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ହିତାଧିକାରୀ।
ଆଜି ମୁଖ୍ୟମନ୍ତ୍ରୀ ଆମକୁ ଏ କାର୍ଡ଼ ଦେଇଛନ୍ତି ଆମ ପିଲାମାନଙ୍କ ସୁବିଧା ପାଇଁ। ଆମେ ସୁବିଧା ହେଇପାରୁନଥିଲୁ, ମେଡ଼ିକାଲ ଗଲେ ବି ଚିକିତ୍ସା ହେଇପାରୁନଥିଲୁ, ମାନେ କରିପାରୁନଥିଲୁ। ଏବେ ଯାହା ଦେଇଛନ୍ତି ତାଙ୍କୁ ଧନ୍ୟବାଦ।
ଏବେ ଖୁସି ଅଛନ୍ତି?
ହଁ, ଖୁସି ଆମେ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆମକୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ। ତାଙ୍କ ହାତରୁ ଆମେ ସ୍ମାର୍ଟ କାର୍ଡ଼ ପାଇଲୁ, ସେଥିପାଇଁ ଆମକୁ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ମାର୍ଟ ହେଲ୍‌ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ବିନା କାଗଜପତ୍ରରେ କେବଳ ସ୍ମାର୍ଟ କାର୍ଡ ଦ୍ୱାରା ଦେଶର 200 ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।